ସୁଧୀବୃନ୍ଦ, ଶ୍ରୋତାଗଣ, ଆପଣମାନଙ୍କୁ ସୁସ୍ୱାଗତମ। 34ଟି ଏପିସୋଡ଼ ମୁଁ କରିଦେଇଛି, ଆଜି 35 କରିବି। ଆମର ରଜ ପର୍ବ ପାଇଁ ମୁଁ କରିପାରିନଥିଲି, ତେଣୁ ଦୁଃଖିତ। ଆଜି ଆରମ୍ଭ କରିବା। ଓମ୍ ଶ୍ରୀ ଗଣପତେ ନମଃ। ଜୟ ଶ୍ରୀରାମ। ଓମ୍ ହଂ ହନୁମତେ ନମଃ। ହନୁମାନଙ୍କର ସୁନ୍ଦରାକାଣ୍ଡ ବହୁତ ଭଲ ଲାଗେ। ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପୁଣି ଆରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜୀବେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं, ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ପ୍ରଜେ ପ୍ରସିଦ୍ଧं ନବନୀତଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ସୁନ୍ଦରାକାଣ୍ଡ ବାଲ୍ମୀକି ରାମାୟଣର। ହନୁମାନ ସୀତାଙ୍କୁ ମୁଦ୍ରିକା ପ୍ରଦାନ କରିଛନ୍ତି, ରାମଙ୍କର ମୁଦ୍ରିକା ସୀତାଙ୍କୁ ପ୍ରଦାନ କରିଛନ୍ତି। ତଥାପି ସୀତାଙ୍କ ମନରେ ଆଶଙ୍କା ଜାତ ହେଉଛି। ସେ କହୁଛନ୍ତି, ଏ ମାୟାବୀ ରାକ୍ଷସ କ'ଣ ଏ ମାଙ୍କଡ଼ ରୂପରେ ଆସିଛି ନା କ'ଣ? ଏମିତି ତାଙ୍କ ମନରେ ବାରମ୍ବାର ଦ୍ୱନ୍ଦ୍ୱ ଜାତ ହେଉଛି। ତେଣୁ ସେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ସୀତାଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ହନୁମାନ ମାନେ ପୁରା 100% ସେ ଚେଷ୍ଟା ଚଳାଇଛନ୍ତି। ଏକଥା ଗୋଟିକ ହନୁ ନ ଜାଣନ୍ତି କେହି, କହିଲେ ପରତେ ଯିବ ମୋର ଚାନ୍ଦ ମୁହିଁ। ରାମ କହୁଛନ୍ତି ଯେ ରାମଙ୍କର ଯେଉଁ ବିଶ୍ୱାସ କଥା, ରାମ ଏବଂ ସୀତାଙ୍କ ମଧ୍ୟରେ ଯେଉଁ ଗୁପ୍ତ କଥା ଗୁଡ଼ାକ କେହି ଜାଣିନାହାନ୍ତି, ସେଇଗୁଡ଼ାକ ସେ ହନୁମାନଙ୍କୁ କହିଦେଇଛନ୍ତି ଏବଂ ହନୁମାନ ସୀତାଙ୍କୁ କହୁଛନ୍ତି, ଏଇ କଥା ଗୁଡ଼ାକ ଯଦି ତୁ ସୀତାଙ୍କୁ କହିବୁ, ତାହେଲେ ନିଶ୍ଚିତ ଭାବରେ ସେ ବିଶ୍ୱାସ କରିବ। ଏମନ୍ତ କହିଣ ରାମ ପେଶିଲେ ଯେ ମତେ, ଏକଥା ସତ କି ମିଛ ବୁଝ ନିଜ ଚିତ୍ତେ। ହନୁମନ୍ତ ମୁଖୁ ଯହୁଁ ଏପରି ଶୁଣିଲେ, ରାମଦୂତ ବୋଲି ତାଙ୍କୁ ବିଶ୍ୱାସ କରିଲେ। ମୁଦିକି ଧରି ରାମଙ୍କୁ ପାଇଲେ ଯେ ସନ, ଏହିପରି ମନେ କରି ହେଲେ ତୁଷ୍ଟ ମନ। ଚାରୁନେତ୍ର ଯୁକ୍ତ ତାଙ୍କ ଶ୍ରୀମୁଖ ମଣ୍ଡଳ, ଅତିଶୟ ହରସରେ ହୋଇଲେ ପ୍ରଫୁଲ୍ଲ। ତେତେବେଳେ ଲଜ୍ଜା ଭାବ ଉଦୟ ହେଲେ ହେଁ, ସ୍ୱାମୀର ସମ୍ବାଦ ଶୁଣି ଅତିଶୟ ସ୍ନେହେ। ହନୁମାନଙ୍କୁ ପ୍ରଶଂସା କରିଣ କହିଲେ, ଦେଶକାଳ ରୀତି ତୁମେ ଜାଣିଅଛ ବଲେ। ଆବର ସକଳ ଶାସ୍ତ୍ରେ ଅଛି ତୁମ ଜ୍ଞାନ, ବୀରମାନଙ୍କ ମଧ୍ୟରେ ଅଟ ହେ ପ୍ରଧାନ। ଏଥିର କାରଣ ଏକା ହୋଇଣ ଯା ତୁମ୍ଭେ, ରାକ୍ଷସ ସ୍ଥାନ ଦଳିତ କରିଅଛ ଦମ୍ଭେ। ଶତ ଯୋଜନ ମକର ଆଳୟ ସାଗର, ଗୋସ୍ପଦ ପରି ଡେଇଁଲେ ବଡ଼ ଚମତ୍କାର। ସମୁଦ୍ର ଦେଖି ତୁମର ଭୟ ତ ନହିଲା, ରାବଣକୁ ଦେଖି ମନେ ଶଙ୍କା ନ ଜନ୍ମିଲା। ଏଥୁ ତୁମକୁ ସାମାନ୍ୟ ବାନର ବୋଲିଣ, ମୋହର ମନେ କଦାପି ହେଉନାହିଁ ଜ୍ଞାନ। ଆହେ କପିବର, ଯେବେ ଶ୍ରୀରାମ ତୁମ୍ଭଙ୍କୁ ନିଶ୍ଚୟ ପଠାଇଥାନ୍ତି ମୋହର ପାଶକୁ।
ତେବେ ପ୍ରଣୟ କରିବା ତୁମ୍ଭ ସଙ୍ଗତରେ କୌଣସି ବାଧା ନାହିଁ ଉଚିତ ବିଚାରେ। ବିଶେଷରେ ନ ଜାଣିବି ବଳ ରଘୁପତି, ଅପରିଚିତ ଲୋକଙ୍କୁ ପଠାଇ ଅଛନ୍ତି। ମୋହ ସୁଭାଗ୍ୟେ ଶ୍ରୀରାମ ଲକ୍ଷ୍ମଣ ଦୁଇ ଭାଇ, ଶାରୀରିକ କୁଶଳରେ ଅଛନ୍ତି ଯେ ରହି। ଯେବେ କୁଶଳେ ଅଛନ୍ତି ସେ ରଘୁନନ୍ଦନ, ତେବେ କେଉଁ ସକାଶକୁ ମୋହର କାରଣ? ପ୍ରଳୟ ନଳ ପରି ମହାକ୍ରୁଧ ହୋଇ, ଦଗ୍ଧ ନ କରନ୍ତି ପୃଥ୍ୱୀ ସିନ୍ଧୁ କାହିଁ ପାଇଁ? ପୃଥିବୀ ଦାହ କରିବା ତାହାଙ୍କ ପକ୍ଷରେ ଅତ୍ୟନ୍ତ ସାମାନ୍ୟ, ଏହା ଜାଣେ ଉତ୍ତମରେ। ଏଥିରେ ତାହାଙ୍କୁ ଦୋଷ ଦେଇ ନ ପାରଇ, ମୋହର କପାଳ ଦଶା ଶେଷ ହୋଇ ନାହିଁ। ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଜନ୍ମି ଯାଉଛି, ତଥାପି ସେ ପୁରା ବିଶ୍ୱାସ କରିପାରୁନାହାନ୍ତି। ସ୍ତ୍ରୀ ଜାତି, ଅନ୍ୟ ପୁରୁଷକୁ ବିଶ୍ୱାସ କରିବାଟା ଏତେ ମାନେ ସହଜ ନୁହେଁ। ସେଥିପାଇଁ ମୌନେ ରାମ ରହି ଯେ ଅଛନ୍ତି, ଆଉ ମୁଁ ଯାହା କହୁଛି ଶୁଣ କପିପତି। ସନ୍ତପ୍ତ ଆଉ ବ୍ୟଥିତ ନ ହୋଇ ଶ୍ରୀରାମ, ଯହିଁରେ ମୁଁ ଏ କଷ୍ଟରୁ ହୋଇବି ମୋଚନ। ସେହିପରି କାର୍ଯ୍ୟମାନ କରୁଅଛନ୍ତି ତ, ବନ୍ଦ କରି ନାହାନ୍ତି ତ ହୋଇଣ ଦୁଃଖିତ। ଉତ୍ସାହକୁ ମନୁ ଛାଡ଼ି ଦେଇନାହାନ୍ତି ତ, ଏକଥା ସତ୍ୟ କରିଣ କହ ବାତ ସୁତ। ଜୟ ଇଚ୍ଛା କରି ମିତ୍ର ଗଣଙ୍କ ସହିତ, ପ୍ରିୟ ବ୍ୟବହାରରେ ତାଙ୍କ ଚିତ୍ତ ସନ୍ତୋଷିତ। ଶତ୍ରୁଙ୍କ ସଙ୍ଗେ ଅନ୍ୟୈକ ହୋଇବ ସତତ, ତାହାଙ୍କୁ ଦଣ୍ଡ ବିଧାନ କରୁଅଛନ୍ତି ତ। ଯତ୍ନେ ସଂଗ୍ରହ କରନ୍ତି ମିତ୍ରଗଣଙ୍କୁ ତ, ଇଚ୍ଛାରେ ସେମାନେ ଆସି ମିଶୁଅଛନ୍ତି ତ। ମିତ୍ରମାନଙ୍କ ସ୍ୱଭାବ ଶାନ୍ତ ଅଟଇ ତ, ସ୍ୱଇଚ୍ଛାରେ ଶ୍ରୀରାମଙ୍କୁ ଯତ୍ନ କରନ୍ତି ତ। ସେ ଗୋଟି ଗୋଟି କରି ଶ୍ରୀରାମଙ୍କ ଏବଂ ଲକ୍ଷ୍ମଣଙ୍କ ବିଷୟରେ ସବୁ କଥା ପଚାରୁଛନ୍ତି। ରାମ ଲକ୍ଷ୍ମଣ ଭଲ ଅଛନ୍ତି ତ? ସେ କହୁଛନ୍ତି, ରାମ ଯଦି ଚାହାନ୍ତି ତାହେଲେ ପୃଥିବୀକୁ ସାଙ୍ଗେ ସାଙ୍ଗେ ଦଗ୍ଧ କରିଦେବେ, ସେ କରୁନାହାନ୍ତି କାହିଁକି? ତଥାପି ତାଙ୍କ ମନରେ ନାନା ପ୍ରକାର ପୁଣି ଆଶ୍ୱାସନା ଆସୁଛି। ସେ କହୁଛନ୍ତି, ସେମାନେ ଭଲ ଅଛନ୍ତି ତ? ମିତ୍ରମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଅଛି ତ? ଏଇଭଳିଆ ନାନା ପ୍ରକାର ପ୍ରଶ୍ନ ସେ ହନୁମାନଙ୍କୁ ପଚାରୁଛନ୍ତି। ସ୍ୱଇଚ୍ଛାରେ ଶ୍ରୀରାମଙ୍କୁ ଯତ୍ନ କରନ୍ତି ତ, ଦେବାନୁଗ୍ରହ ପ୍ରାର୍ଥନା କରୁଅଛନ୍ତି ତ। ସେଥିପାଇଁ ରାମ ସ୍ନେହ ଛାଡ଼ୁନାହାନ୍ତି ତ, ଦୂର ଦେଶେ ହୋଇଲାରୁ ମୁହିଁ ଅବସ୍ଥିତ। ସେଥିପାଇଁ ରାମ ସ୍ନେହ ଛାଡ଼ୁନାହାନ୍ତି ତ, ଏ ବିପଦୁ ସେ ଉଦ୍ଧାର ମୋତେ କରିବେ ତ। ଦୁଃଖ ଭୋଗ କରି କ୍ଷୀଣ ହୋଇନାହାନ୍ତି ତ, ସଦା କୌଶଲ୍ୟା ସୁମିତ୍ରା ଇତ୍ୟାଦି ଭରତ। ଏମାନଙ୍କର କୁଶଳ ବାର୍ତ୍ତା ଆଣିଅଛ ତ, ମୋ ସକାଶେ ରାମ କ୍ଲେଶ ହୋଇନାହାନ୍ତି ତ। ମତେ ନ ଦେଖି କେମନ୍ତେ ଛନ୍ତି ଦୁଇ ଭ୍ରାତ, ମୋହର ଉଦ୍ଧାର ପାଇଁ ସୁଶୀଳ ଭରତ। ଅକ୍ଷୌହିଣୀ ସେନା ଶୀଘ୍ର ପଠାଇ ଦେବେ ତ, ମୋ ଉଦ୍ଧାର ପାଇଁ ଶ୍ରୀରାମଚନ୍ଦ୍ରଙ୍କ ମିତ। ଦନ୍ତ ନଖାୟୁଧ କପି ବରଙ୍କ ସହିତ, ଏ ସ୍ଥାନରୁ ଶ୍ରୀରାମଙ୍କ ସଙ୍ଗେ ଆସିବେ ତ। ଲକ୍ଷ୍ମଣ ସରେ ଅନେକ ଦୈତ୍ୟ ପଡ଼ିବେ ତ, ସବାନ୍ଧବେ ରାବଣର ହେବାର ନିଶତ। ସେ ଜାଣିଛନ୍ତି ରାମ ଲକ୍ଷ୍ମଣଙ୍କର ଯୋଉ ଯୁଦ୍ଧ କୌଶଳ ଏବଂ ଭରତଙ୍କର ଅକ୍ଷୌହିଣୀ ସେନା ବିଷୟରେ ତାଙ୍କର ଜ୍ଞାନ ଅଛି। ତେଣୁ ସେ କହୁଛନ୍ତି, ଏମାନେ ନିଶ୍ଚୟ ଆସିକି ମୋତେ ଉଦ୍ଧାର କରିବେ। ସବାନ୍ଧବେ ରାବଣର ହେବାର ନିଶତ, ଅଳ୍ପ କାଳ ମଧ୍ୟରେ ମୁହିଁ ଦେଖିବି ତ। ଜଳ ବିନା ପଦ୍ମ ଯେହ୍ନେ ରବି ଆତପେତ, ଝାଉଁଳି ପଡ଼େ ସେପରି ଦଶରଥ ସୁତ। ମତେ ନ ଦେଖିଣ ହୋଇ ଅତି ଶୋକ ଚିତ୍ତ, ଆନନ ତାହାଙ୍କ ଶୁଷ୍କ ହୋଇଣ ନାହିଁ ତ। ଯେଣୁ ଧର୍ମ ରକ୍ଷା ପାଇଁ ନିଜ ରାଜ୍ୟ ଛାଡ଼ି, ଟିକେ ମାତ୍ର ଶୋକ ଜଳେ ନାହାନ୍ତି ତ ବୁଡ଼ି। ଧର୍ମ ରକ୍ଷା ପାଇଁ ସେ ସବୁ ବନକୁ ଆସିଛନ୍ତି, ବନବାସ ଜୀବନ ଯାପନ କରୁଛନ୍ତି। ହେଲେ ସେ କିପରି ଅଛନ୍ତି? ଆବର ମତେ ପାଦରେ ଆଣିଲା ଚଳାଇ, ମୋ ରକ୍ଷା ନିମିତ୍ତ କଷ୍ଟ ଯେ ନାହାନ୍ତି ପାଇ। ସେ ରାମ ଅନ୍ତରେ ଧୈର୍ଯ୍ୟ ଧରିଅଛନ୍ତି ତ, କାହିଁକି ନା ବାନ୍ଧବାଦୀ ଆଉ ପିତା ମାତ। ଏମାନଙ୍କୁ ମୋହଠାରୁ ଅଧିକ ରୂପରେ ସ୍ନେହ କରିବାର ଆଉ ସମାନ ଭାବରେ। ସ୍ନେହ ନ କରନ୍ତି ତାଙ୍କୁ କେବେ ରଘୁନାଥ। ଆବର କଥା ଏ ଶୁଣ ବୀର ହନୁମନ୍ତ। ଯେତେ ଦିନ ଯାଏ ପ୍ରିୟତମ ରାମଙ୍କର କରିନାହିଁ ଯେ ଶ୍ରବଣ ଶୁଭ ସମାଚାର। ସେଦିନ ଯାଏ ପିଣ୍ଡେ ରଖିଅଛି ପ୍ରାଣ, ମତେ ନେବା ପାଇଁ ହେଳା କରିଲେ ଶ୍ରୀରାମ। ତେଜିବାକୁ ହେବ ନିଶ୍ଚୟ ପରାଣ ଯେ ମତେ। ଏମନ୍ତ କହିଣ ସୀତା ମୌନ ହୁଅନ୍ତି। ସୀତାଙ୍କ ବଚନ ଶୁଣି ହନୁମାନ ବୀର ବିସ୍ମୟେ କହିଲେ ତାଙ୍କୁ ଯୋଡ଼ି ଦୁଇ କର। ଆପଣ ଏଥେ ଅଛନ୍ତି ବୋଲି ରଘୁନାଥ ଜାଣି ନାହାନ୍ତି ଗୋ ମାତ, କହୁଅଛି ସତ୍ୟ। ମୋଠାରୁ ତୁମ୍ଭର କଥା ଶୁଣିଲେ ଶ୍ରୀରାମ, ରକ୍ଷ ବାନର ସୈନ୍ୟଙ୍କୁ ଘେନିଣ ବହନ। ନିଶ୍ଚୟ କରୁଣାମୟ ସମୁଦ୍ରକୁ ବେଗେ ବାଣ ସମୂହି ଶୁଖାଇ ଦେଇ କରି ଆଗେ। ତହିଁରେ କନ୍ଧ ବନ୍ଧ ବନ୍ଧାଇ ଲଙ୍କାକୁ ଆସିବେ, ରାବଣ ସହ ସକଳ ରାକ୍ଷସ ନାଶିବେ। ସେହି କାର୍ଯ୍ୟେ ଯମ ଆଦି ଦେବତା ସକଳ କି ଅବା ଅସୁରଗଣ ହୋଇ ଏକ ମେଳ। ରାମଙ୍କ ଆସିବା ପଥେ ବାଧା ଜନ୍ମାଇବେ, ତେବେ ସେମାନଙ୍କୁ ରାମ ଜୀବନେ ବଧିବେ। ତୁମ୍ଭଙ୍କୁ ନ ଦେଖି ନେତ୍ରେ ଦଶରଥ ବାଳ ସିଂହକ୍ରାନ୍ତ ହସ୍ତି ପରି ହୁଅନ୍ତି ଆକୁଳ। ହେ ଦେବୀ, ମୁଁ ବିନ୍ଧ୍ୟ ମେରୁ ପ୍ରଳୟ ମନ୍ଦର ଦୁର୍ଧୁରୁର ଆଦି କରି ଯେତେ ଗିରିବର ଆବର ସକଳ ଫଳ ମୂଳକୁ ଛୁଇଣ। ଶପଥ କରି କହୁଛି ଶୁଣ ମୋ ବଚନ। ବିମ୍ବ ଫଳ ସମରଙ୍ଗ ଯାହାର ଧର, ସୁନ୍ଦର ଦୁରି ନୟନ ମୁଖ ମନୋହର। ଏପରି ଯେ ରାମ ପୂର୍ଣ୍ଣ ଚନ୍ଦ୍ର ଉଦେ ପରି, ଏଠାକୁ ନିଶ୍ଚୟ ଆସିବେ ଦେଖିବ ସୁନ୍ଦରୀ। ଐରାବତ ପୃଷ୍ଠେ ଇନ୍ଦ୍ର ବସିଲା ପରାଏ, ପ୍ରସ୍ରବଣ ନଗ୍ରେ ତାଙ୍କୁ ଦେଖିବ ଗୋ ମାଏ। ସେ ବୁଝଉଛନ୍ତି, ଯେତେବେଳେ ସୀତା କହିଲେ ଯଦି ରାମ ଆସିବେ ନାହିଁ ତାହେଲେ ମୁଁ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିଦେବି। ଯେତେବେଳେ ହନୁମାନ ତାଙ୍କ ସମ୍ମୁଖରେ ହାତ ଯୋଡ଼ିକି ନତମସ୍ତକ ହେଇକି ସେ କହୁଛନ୍ତି, ବୁଝଉଛନ୍ତି ଯେ ରାମ ନିଶ୍ଚିତ ଭାବରେ ଆସିବେ। ସେ ଇନ୍ଦ୍ର ଭଳିଆ, ରାଜା ଭଳିଆ ମହାତେଜସ୍ୱୀ, ସେ ଆସିବେ ନିଶ୍ଚିତ ଭାବରେ ଏବଂ ଯୁଦ୍ଧ କରିକି ରାକ୍ଷସମାନଙ୍କୁ ପରାହତ କରିବେ ଏବଂ ଆପଣଙ୍କୁ ଉଦ୍ଧାର କରିବେ। ସେ ରାଘବ ମଧୁପାନ ମାଂସାଦି ଭୋଜନ ଛାଡ଼ି କେବଳ ଖାଆନ୍ତି ବନଜାତ ଅନ୍ନ। ତାହା ପୁଣି ସନ୍ଧ୍ୟାବେଳେ ଥରେ ମାତ୍ର ଖାଆନ୍ତି। ତୁମ୍ଭଙ୍କୁ ସର୍ବଦା ମନେ ଧ୍ୟାନ କରୁଥାନ୍ତି। ତୁମ୍ଭ ଯୋଗେ ଏତେ ଦୁଃଖ ଏହି ରଘୁ ଶିଷ୍ୟ, ବସନ୍ତି ତାହାଙ୍କ ଦେହେ ମଶା କୀଣାସ। କାମୁଡ଼ିଲେ ହେଁ ସେ ତାହା ଜାଣି ନ ପାରନ୍ତି, ହାତ ମାରି ସେମାନଙ୍କୁ ତଡ଼ି ନ ଦିଅନ୍ତି। ସେହି ନର ବର କାମ ପୀଡ଼ିତ ହୋଇଣ, କେବଳ ଆପଣଙ୍କୁ ହିଁ କରୁଛନ୍ତି ଧ୍ୟାନ। ରଜନୀରେ ତାଙ୍କୁ କେବେ ନିଦ ଯେ ନୁହଇ, ଟିକେ ତନ୍ଦ୍ରା ହେଲେ ସୀତା ସୀତା ହୋଇ ସେହି। ଜାଗରିତ ହୋଇ ପୁଣି ସେ ଉଠି ବସନ୍ତି, ନାରୀ ପ୍ରୀତି କର ଦ୍ରବ୍ୟ ଯେବେ କି ଦେଖନ୍ତି। ହାପ୍ରିୟେ କହିଣ ଦୀର୍ଘ ନିଶ୍ୱାସ ପକାଇ, ଆପଣଙ୍କୁ ଡାକନ୍ତି ସେ ମନେ ଦୁଃଖ ବହି। ହେ ଦେବୀ, ସେ ରଘୁନାଥ କହି ସୀତା ସୀତା, ସର୍ବଦା ତୁମ୍ଭଙ୍କୁ ଡାକିଲେ ଅତି ଚିନ୍ତା। ବ୍ରତାଚାରୀ ହୋଇ ମହା କଷ୍ଟେ ରହିଛନ୍ତି, ଯେହ୍ନେ ତୁମ୍ଭଙ୍କୁ ପାଇବେ ଚେଷ୍ଟା କରନ୍ତି। ରାମଙ୍କର ଏହିପରି ଶୋକର କାହାଣୀ ବିଦେହ ସୁତା ହନୁର ଠାରୁ ସର୍ବ ଶୁଣି। ତାହାଙ୍କ ଶୋକରେ ଅତି ଆକୁଳ ହୋଇଲେ, ଶରଦ ଚନ୍ଦ୍ରମା ପରି ସେ ଶୋଭା ପାଇଲେ। ସେ ସୀତା ଦେବୀ ପଦ ଯୁଗ ସରୋଜରେ, ଭାଗବତ ମନ ଭୃଙ୍ଗ ରହୁ ନିରନ୍ତରେ। ଜୟ ମା ସୀତା ଦେବୀଙ୍କର ଚରଣରେ ପ୍ରଣାମ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।